ଆଜି ବୋଧେ ଭଲ ଦିନ, ସଂକ୍ଷିପ୍ତ ସଂକ୍ଷିପ୍ତ ସମସ୍ତେ କହିଲେ। ତା ଭିତରେ କେତେ ସଂକ୍ଷିପ୍ତ ହେଲା, କେତେ ବ୍ୟାପ୍ତି ହେଲା, ଇଏ ଶ୍ରୋତାମାନେ ହିଁ ବୁଝିଥିବେ। ଆଉ ଆଜି ବି ଏଇ ଦେଖନ୍ତୁ, ହେଲେ 10:30 ପାଖେଇବ। 8ରୁ ମୁଁ ଘଣ୍ଟା ଦେଖିଛି, 8ରୁ ଆରମ୍ଭ ହେଇଛି, ଇଏ 10:30 ଯାକେ ଯିବ। ଇଏ ମାହାଙ୍ଗାରୁ ଟିକେ ଅଲଗା ଷ୍ଟାଣ୍ଡାର୍ଡ ଅଛି, କିନ୍ତୁ ମୁଁ ଏଇ ପାଇଁ ଆଜି ପୁଲକିତ, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ଏଇ ପାଇଁ ଆଜି ପୁଲକିତ, ଇଏ ମାଟିର କିଛି ମହକ ଅଛି, କିଛି ପୁଣ୍ୟାଇ ଅଛି, କିଛି ପୁଣ୍ୟ କର୍ମ ଅଛି। ଏ ମାଟିକୁ ଯଦି କେବେ ହିସାବ କରି ମାଟିଟା କ'ଣ, ମୋର ଜଣେ ପ୍ରତ୍ନତାତ୍ତ୍ୱିକ ବନ୍ଧୁ ମତେ ଥରେ ବୁଝଉଥିଲେ ଓଡ଼ିଶାର ବିଭିନ୍ନ ବସତି ସମ୍ପର୍କରେ। ଆମେ ଓଡ଼ିଆମାନେ ବହୁତ ଗର୍ବିତ ଯେ ଆମେ ଗୋଟେ ବୈଷୟିକ ସଭ୍ୟତାକୁ ତିଆରି କରିଥିବା, ଗ୍ଲୋବାଲ ସିଭିଲାଇଜେସନ କୁ ପ୍ରଭାବିତ କରିଥିବାର ଜାତି ଆମେ ଓଡ଼ିଆମାନେ। ଆମେ ସାଉଥ ଇଷ୍ଟ ଏସିଆକୁ ଯାଇଛନ୍ତି, ଆମେ ଆଫ୍ରିକା ପର୍ଯ୍ୟନ୍ତ ଯିବାର ପ୍ରମାଣ ମିଳୁଛି, କାରଣ କୋଣାର୍କର ମନ୍ଦିରରେ ଜିରାଫର ଚିତ୍ର ଅଛି। ଯଦି ଆମେ ସାଉଥ ଇଷ୍ଟ ଏସିଆରେ ଜିରାଫ ତ ନାହାନ୍ତି, ଜିରାଫ ଅଛନ୍ତି ଆଫ୍ରିକାରେ। ଆଫ୍ରିକାରେ କୋଣାର୍କର ମନ୍ଦିର ହଜାର ବର୍ଷ, ହଜାର ବର୍ଷ ପୂର୍ବରୁ ଆମର ସମ୍ପର୍କ ସାଉଥ ଇଷ୍ଟ ଏସିଆ ସାଙ୍ଗରେ ଥିଲା ହିଁ। ବୈଷୟିକ କମ୍ୟୁନିଟି ଆମେ ଏ ଗାଁରେ, ମୁଁ ଗୋଟେ ଆଜି ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ଅଛି, ଅଡ଼ଙ୍ଗଗଡ଼ ନାଁ ମୁଁ ଆପଣଙ୍କ ଆଗରେ କହୁଛି। ବିରିଡ଼ି ବ୍ଲକର ପାଖରେ ଅଡ଼ଙ୍ଗଗଡ଼ ଗାଁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସାଇଟ୍। ଗାଁରେ ଆଜି ବି ଲୋକ ଅଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଅନୁମାନ ଅଛି, ଅଡ଼ଙ୍ଗଗଡ଼ର ବୟସ କେତେ? 2000 ବର୍ଷ ପୂର୍ବ। ସମୁଦ୍ର ବୋଧେ ସେତେବେଳେ ଆହୁରି ପାଖରେ ଥିବ। 2000 ବର୍ଷ ହେଲା ଏ ଗାଁ ଅଞ୍ଚଳରେ ସଭ୍ୟତା ଅଛି। ଇଏ ବିରଳ ଘଟଣା, ଇଏ ବିରଳ ଭୂମି ଏଇପାଇଁ ଯେ 2000 ବର୍ଷ ହେଲା ଓଡ଼ିଶାର ଏ ଅଞ୍ଚଳରେ, ଉପକୂଳର ଏ ଖଣ୍ଡରେ ଲୋକମାନେ ନିରନ୍ତର ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଜୀବନ ଜୀବିକା ପାଇଁ ସହଜ ବାତାବରଣ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି ଏସବୁର ପ୍ରକୋପ ପରେ ବି ଏ ଅଞ୍ଚଳ କିଛି ତ ଅଛି। ଗାଁ ଗହଳି ଭାଷାରେ କହିଲେ, ଦେଶୀ ଭାଷାରେ କହିଲେ, ଖୁଣ୍ଟା ଗାଡ଼ିକି ମେଢି ପକେଇକି ଏଇ ଜାଗାରେ ଅଛି। ଏଇଟା ଏତେ ପୁରୁଣା ଜାଗା। ମୋର ସୌଭାଗ୍ୟ ଏ ଗାଁକୁ ଆସିକି, ଏ ଅଞ୍ଚଳକୁ ଆସିକି। ଏ ଅଞ୍ଚଳରେ ଚେଳିତୋଳ ବନ୍ଦର ଅଛି। ଚେଳିତୋଳ ବନ୍ଦର ସମୟରେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳେ ହୁଏନ୍ସା ତାକୁ ଉଲ୍ଲେଖ କରିଛନ୍ତି। 2000 ମସିହା ପୂର୍ବ କହିଲେ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଯୋଉ ନବୋଦୟ ହେଲା, ମହାମେଘବାହନ ଖାରବେଳଙ୍କ ନେତୃତ୍ୱରେ, ସମ୍ରାଟ ଖାରବେଳଙ୍କ ନେତୃତ୍ୱରେ ପ୍ରଥମ ଶତାବ୍ଦୀରେ ଯୋଉ ଅଭ୍ୟୁତ୍ଥାନ ହେଲା, ପାଖାପାଖି ସେ ସମୟରେ ଅଞ୍ଚଳ, ସେବେଠୁ ଏ ଅଞ୍ଚଳ ଓଡ଼ିଆ ଜାତିର ମୂକ ସାକ୍ଷୀ ଅଛି, ଜନନୀ ଅଛି, ଧାରକ ଅଛି। ପାଖାପାଖି ଅଷ୍ଟମ ଶତାବ୍ଦୀ ଆଡ଼କୁ ଚେଳିତୋଳ ସମ୍ପର୍କରେ ଚାଇନାର ପରିବ୍ରାଜକ ହୁଏନ୍ସା ଉଲ୍ଲେଖ କରିଛନ୍ତି। ସେତେବେଳେ ସମୁଦ୍ରର ନାଁ ବଙ୍ଗୋପସାଗର ନଥିଲା, କଳିଙ୍ଗ ସାଗର ଥିଲା। ତା ମାନେ ଆମ ଅଞ୍ଚଳର ସାଗର, ୟାର ବ୍ୟାପ୍ତି ପୁରା ଏତେ ବଡ ହେଇକି ଥିଲା। ଏ ସେ ଅଞ୍ଚଳକୁ ମୁଁ ଆସିଛି 1500 ଶତାବ୍ଦୀ ଅନୁମାନ କରନ୍ତୁ।
ଆଉଥରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଗତସିଂହପୁର ଜିଲ୍ଲାର ସଭ୍ୟ ତଥା ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶୁଭ ପଦାର୍ପଣ କରିଥିବାରୁ ଏ ତିର୍ତ୍ତୋଲ ମାଟି ତରଫରୁ ମୁଁ ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅତ୍ୟନ୍ତ ଅନ୍ତରଙ୍ଗ କାରଣରୁ ମୁଁ ଏକ ଅଭିନନ୍ଦନ ପତ୍ର ତାଙ୍କୁ ଜ୍ଞାପନ କଲି। ସେ ତାକୁ ସାଦରେ ଗ୍ରହଣ କଲେ ଏବଂ ତାଙ୍କର ମୋର ଯେତିକି ସମୟ କଥୋପକଥନ ଚାଲିଲା, ସେତିକି ସମୟରେ ମୁଁ ଆନନ୍ଦ ଅନୁଭବ କଲି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଝଙ୍କଡ଼ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଏବଂ ଶୂଦ୍ରମୁନି ଶାରଳା ଦାସଙ୍କର ଏ ମାଟିରେ ତାଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କଲି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ତାଙ୍କର ଉତ୍ତରୋତ୍ତର କାମନା ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କାମନାକୁ ଚରିତାର୍ଥ କରିବା ପାଇଁ ମୋର ଇଷ୍ଟଦେବ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ତାଙ୍କୁ ମୋର ଆଶୀର୍ବାଦ ପ୍ରଦାନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଆମର କୁମାର ଉତ୍ସବ ମହୋତ୍ସବକୁ 50ତମ ପୂର୍ତ୍ତି ଅବସରରେ କୁମାର ଉତ୍ସବ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗମନ ଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ ପୁରା ତତ୍ପର ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସହିତ ସେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଥମେ ରଘୁନାଥପୁରରେ ଦିଆହେଇଥିଲା। ରଘୁନାଥପୁରରେ ସେଠି କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ କରାଗଲା ଏବଂ ସେଠି ସମ୍ବର୍ଦ୍ଧନା ଦିଆ ପରେ ସଂଯୁକ୍ତ ମୋର୍ଚ୍ଚାର ଯେତେ ମୋର୍ଚ୍ଚା ଅଛି, ସମସ୍ତ ମୋର୍ଚ୍ଚା, କେବଳ ଯୁବ ମୋର୍ଚ୍ଚାକୁ ଛାଡ଼ିକିରି ଅନ୍ୟ ସମସ୍ତ ମୋର୍ଚ୍ଚା, ପାଞ୍ଚଟି ଯାକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ସେଠି ମାନେ ସହସ୍ରାଧିକ ଲୋକ ଜୟପୁରଠାରେ ଉପସ୍ଥିତ ହେଇ ତାଙ୍କୁ ଭବ୍ୟ ଢଙ୍ଗରେ ତାଙ୍କର ବାଜା ବାଣ ସହିତ ଆରମ୍ଭ କରି ନୃତ୍ୟ ପରିବେଷଣ କରିକି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆହେଇଥିଲା ସଂଯୁକ୍ତ ମୋର୍ଚ୍ଚାର। ତାପରେ ସେଠୁ ଆସିକିରି ଆମର ମଣି ଶାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦିଆହେଇଥିଲେ। ଶାରଳାଙ୍କ ପାଖରେ, ସରଣୀ ପାଖରେ ଯେଉଁ ତାଙ୍କ ପ୍ରତିମୂର୍ତ୍ତି ହେଇଛି ଶାରଳା ଦାସଙ୍କର, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକିରି ସେଠି ଯୁବ ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ ସେଠି ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ସହ ତାଙ୍କୁ ପାଛୋଟି ଆଣିଥିଲେ। ତାଙ୍କୁ ରାଲିରେ ଆଣି ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଆମର ସରଣୀଠାରେ, ତିର୍ତ୍ତୋଲ ସରଣୀଠାରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର। ତାପରେ ଆମର ଏ କାର୍ଯ୍ୟକ୍ରମକୁ ଗଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ମହୋତ୍ସବ ପଡ଼ିଆକୁ ଗଲେ। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଥିଲା ଏବଂ ଏକତ୍ରିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତେ ମଧ୍ୟ ଆମ ମନ୍ତ୍ରୀକି ଯଥା ସମ୍ମାନ କେମିତି ଦିଆହେବ ଏବଂ ଏକ ହେଇ ଏକ ମନରେ ସମସ୍ତେ ଏକତ୍ରିତ ହେଇକି ତାଙ୍କୁ ସମ୍ବର୍ଦ୍ଧିତ ଜଣାଇଥିଲେ। ଯାହା ସାଧାରଣ ଲୋକଙ୍କ ପାଖରୁ ଆମେ ଅନୁଭବ କଲୁ, ତିନୋଟି ଯାକ ସନ୍ଧ୍ୟାରେ ଯେତିକି ଲୋକ ନ ହୋଇଥିଲେ ବା ଯେତିକି ଶ୍ରୋତା ନଥିଲେ, ଯେତିକି ଆମର ଶ୍ରୋତା ସେ ଜାଗାରେ ଉପସ୍ଥିତ ନଥିଲେ, ତାଠାରୁ ଢେର ଅଧିକ ସଂଖ୍ୟକ ଶ୍ରୋତା ଆମର ଉପସ୍ଥିତ ଥିଲେ, ଅପେକ୍ଷା କରିଥିଲେ ମଧ୍ୟ ମନ୍ତ୍ରୀଙ୍କ କଥା ଶୁଣିବା ପାଇଁ। ଯାହାଫଳରେ କାଲି ଗ୍ରହଣ ସତ୍ତ୍ୱେ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ମନ୍ତ୍ରୀଙ୍କ କଥାକୁ ଶୁଣିବା ପାଇଁ ଲୋକ ପୁରା ଭରପୁର ଭାବରେ ଥିଲେ। ଯାହାଫଳରେ ଅନ୍ୟ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ମଧ୍ୟ ବିରୋଧୀ ଦଳଙ୍କର ମନ ଦୁର୍ବଳ ହୋଇଯାଇଛି ଯେ ସେମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚଲେଇଥିଲେ ଯେ ଏଠି ଭାରତୀୟ ଜନତା ପାର୍ଟିକି ସେଠି ତା କମିଟି ନ ରଖି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅସମ୍ମାନିତ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଉଦ୍ୟମ ବିଫଳ ହେଇଛି। ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ କରି ତା ମନ୍ତ୍ରୀକି ଭବ୍ୟ ସମ୍ବର୍ଦ୍ଧନା ଦେଇ ସାଧାରଣ ଲୋକଙ୍କୁ ଜଣାଇ ଦେଇଛନ୍ତି, ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏକ ଅଛି ଏବଂ ସେ ତାଙ୍କର ଆଗାମୀ ଦିନ ଯେଉଁ ଅଛି, ଆଗାମୀ ଦିନ ଯେଉଁ ସଂଗ୍ରାମ ଅଛି, ସେ ସଂଗ୍ରାମରେ ନିଶ୍ଚିତ ଭାବରେ ସଫଳ ହେବ। ଏ ମଧ୍ୟ କାଲି ପରିଷ୍କାର ଆଜି ଆମକୁ ଜଣାଇ ଦେଇଛି ଭାରତୀୟ ଜନତା ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଜଣାଇ।
2000 250 2100 ବର୍ଷ ପୂର୍ବରୁ ଗାଁ ମାନେ ସମ୍ରାଟ ଖାରବେଳଙ୍କ ସମୟର ବସତି। ତାର 700-800 ବର୍ଷ ପରେ ବନ୍ଦର ବ୍ୟବସ୍ଥା କାରଣରୁ, ଯାହା ବିଷୟରେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଉଲ୍ଲେଖ କରୁଥିଲେ, ଯୋଉ ଏ ଅଞ୍ଚଳରୁ ବୌଦ୍ଧ ଧର୍ମ ଏଇ ବାଟ ଦେଇକି ବିଶ୍ୱକୁ ଯାଇଛି। ପୁରା ଶ୍ରୀଲଙ୍କା ଏ ଅଞ୍ଚଳ ଉଠିକି ଯାଇକି ବସି ପଡ଼ିଛି। ଜାଭା, ସୁମାତ୍ରା, ଆଜିର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, କାମ୍ପୁଚିଆ, କମ୍ବୋଡିଆ, ଏସବୁ ଉତ୍କଳୀୟ ପରମ୍ପରାର ଅଂଶ ବିଶେଷ, ଓଡ଼ିଆ ସଭ୍ୟତାର ଅଂଶ ବିଶେଷ। ଇଏ ହେଲା ଅଷ୍ଟମ ଶତାବ୍ଦୀର କଥା। ଆମେ କହୁନୁ, ଚାଇନାର ପରିବ୍ରାଜକ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ତାକୁ ଆସନ୍ତୁ, 1500 ଶତାବ୍ଦୀ ବେଳେ ସମାଜ ଉପର ତଳ ହୁଏ ହିଁ, ସମାଜ ଉପର ତଳ ହୁଏ ହିଁ। ସମାଜରେ ଯେତେବେଳେ ନିମ୍ନଗାମୀ ହେଇଛି, ପାଖାପାଖି 1500 ଶତାବ୍ଦୀ ବେଳେ ଓଡ଼ିଶାରେ ସାହିତ୍ୟର ନବୋତ୍ଥାନ ହେଇଛି, ସାହିତ୍ୟ ମାଧ୍ୟମରେ ଜାଗରଣର ନବୋତ୍ଥାନ ହେଇଛି। ଆଉ ଦେଖନ୍ତୁ, ଏଇ ଯୋଉ ଅଡ଼ଙ୍ଗଗଡ଼ର ଅଧିବାସୀ କିଏ? ମତେ ଏବେ ଏଇଠି ବିରିଡ଼ି କଥା କହିଲେ। ବିରିଡ଼ିଟା କଣ ସମୁଦ୍ର ଆରକଡ଼େ? ଆମେ ତ ଏଇ ଜିଲ୍ଲାରେ ନା, ଏତିକି ତ ଗର୍ବ କରିବା ଉଚିତ ନା। ଅଡ଼ଙ୍ଗଗଡ଼ ଜଗତସିଂହପୁର, ଆଜିର ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ପାଖରେ ଅଡ଼ଙ୍ଗଗଡ଼ରେ। ଏଇଠି ମତେ କିଏ ବତଉଥିଲେ ଷ୍ଟେଜରେ, ମହାପୁରୁଷ ଯଶୋବନ୍ତ ଦାସଙ୍କର ଗାଁ ସେଇଟା। ରାଜୁ ଭାଇ କହୁଥିଲେ, ସାରଳା ଦାସଙ୍କର ଜନ୍ମଭୂମି ଏଇଟା। ଭାରତୀୟ ଭାଷାରେ ବିଗତ 100 ବର୍ଷ ଧରିକି ଇଂରେଜ ମାନଙ୍କର ଡିଭାଇଡ ଆଣ୍ଡ ରୁଲ ପଲିସି କାରଣରୁ ଭାରତର ଭାଷାର ବିଷଣ୍ଣତା ବଢିଲା। ହିନ୍ଦୀ, ପଞ୍ଜାବୀ, ଓଡ଼ିଆ, ଇଂଲିଶ, ତେଲୁଗୁ, ତାମିଲ ଏ ସବୁ ଭାଷା ଗୋଟିଏ ଭାଷା ପରିବାରର ସମସ୍ତେ ଆମେ ସଦସ୍ୟ। ତାପରେ ବି ଆମେ ଅନ୍ତର୍ଦ୍ୱନ୍ଦ୍ୱରେ ପଡ଼ିଲେ। ରାମାୟଣ ମହାଭାରତର ମୂଳ ଲେଖା ଯଦି ସଂସ୍କୃତରେ ହେଇଥାଏ ବୋଲି ଆମେ ମାନନ୍ତି, ତା ମାନେ ଆଜି ବୋଧେ ଭଲ ଦିନ। ସଂକ୍ଷିପ୍ତ ସଂକ୍ଷିପ୍ତ ସମସ୍ତେ କହିଲେ, ତା ଭିତରେ କେତେ ସଂକ୍ଷିପ୍ତ ହେଲା, କେତେ ବ୍ୟାପ୍ତି ହେଲା, ଇଏ ଶ୍ରୋତାମାନେ ହିଁ ବୁଝିଥିବେ। ଆଉ ଆଜି ବି ଏଇ ଦେଖନ୍ତୁ, ହେଣି 10:30 ପାଖେ, 8ରୁ ମୁଁ ଘଣ୍ଟା ଦେଖିଛି, 8ରୁ ଆରମ୍ଭ ହେଇଛି, ଇଏ 10:30 ଯାକେ ଯିବ। ଇଏ ମାହାଙ୍ଗାରୁ ଟିକେ ଅଲଗା ଷ୍ଟାଣ୍ଡାର୍ଡ ଅଛି, କିନ୍ତୁ ମୁଁ ଏଇ ପାଇଁ ଆଜି ପୁଲକିତ, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ଏଇ ପାଇଁ ଆଜି ପୁଲକିତ, ଇଏ ମାଟିର କିଛି ମହକ ଅଛି, କିଛି ପୁଣ୍ୟାଇ ଅଛି, କିଛି ପୁଣ୍ୟ କର୍ମ ଅଛି। ଏ ମାଟିକୁ ଯଦି କେବେ ହିସାବ କରି, ମାଟିଟା କଣ? ମୋର ଜଣେ ପ୍ରତ୍ନତାତ୍ତ୍ୱିକ ବନ୍ଧୁ ମତେ ଥରେ ବୁଝଉଥିଲେ ଓଡ଼ିଶାର ବିଭିନ୍ନ ବସତି ସମ୍ପର୍କରେ। ଆମେ ଓଡ଼ିଆମାନେ ବହୁତ ଗର୍ବିତ ଯେ ଆମେ ଗୋଟେ ବୈଷୟିକ ସଭ୍ୟତାକୁ ତିଆରି କରିଥିବା, ଗ୍ଲୋବାଲ ସିଭିଲାଇଜେସନ କୁ ପ୍ରଭାବିତ କରିଥିବାର ଜାତି ଆମେ ଓଡ଼ିଆମାନେ। ଆମେ ସାଉଥ ଇଷ୍ଟ ଏସିଆକୁ ଯାଇଛନ୍ତି, ଆମେ ଆଫ୍ରିକା ପର୍ଯ୍ୟନ୍ତ ଯିବାର ପ୍ରମାଣ ମିଳୁଛି, କାରଣ କୋଣାର୍କର ମନ୍ଦିରରେ ଜିରାଫର ଚିତ୍ର ଅଛି। ଯଦି ଆମେ ସାଉଥ ଇଷ୍ଟ ଏସିଆରେ ଜିରାଫ ତ ନାହାନ୍ତି, ଜିରାଫ ଅଛନ୍ତି ଆଫ୍ରିକାରେ। ଆଫ୍ରିକାରେ କୋଣାର୍କର ମନ୍ଦିର ହଜାର ବର୍ଷ, ହଜାର ବର୍ଷ ପୂର୍ବରୁ ଆମର ସମ୍ପର୍କ ସାଉଥ ଇଷ୍ଟ ଏସିଆ ସାଙ୍ଗରେ ଥିଲା ହିଁ।
ଆଉଥରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଗତସିଂହପୁର ଜିଲ୍ଲାର ସଭ୍ୟ ତଥା ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶୁଭ ପଦାର୍ପଣ କରିଥିବାରୁ ଏ ତିର୍ତ୍ତୋଲ ମାଟି ତରଫରୁ ମୁଁ ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅତ୍ୟନ୍ତ ଅନ୍ତରଙ୍ଗ କାରଣରୁ ମୁଁ ଏକ ଅଭିନନ୍ଦନ ପତ୍ର ତାଙ୍କୁ ଜ୍ଞାପନ କଲି। ସେ ତାକୁ ସାଦରେ ଗ୍ରହଣ କଲେ ଏବଂ ତାଙ୍କର ମୋର ଯେତିକି ସମୟ କଥୋପକଥନ ଚାଲିଲା, ସେତିକି ସମୟରେ ମୁଁ ଆନନ୍ଦ ଅନୁଭବ କଲି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଝଙ୍କଡ଼ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଏବଂ ଶୂଦ୍ରମୁନି ଶାରଳା ଦାସଙ୍କର ଏ ମାଟିରେ ତାଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କଲି।
ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ତାଙ୍କର ଉତ୍ତରୋତ୍ତର କାମନା ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କାମନାକୁ ଚରିତାର୍ଥ କରିବା ପାଇଁ ମୋର ଇଷ୍ଟଦେବ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ତାଙ୍କୁ ମୋର ଆଶୀର୍ବାଦ ପ୍ରଦାନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୈଷୟିକ କମ୍ୟୁନିଟି। ଆମେ ଏ ଗାଁରେ, ମୁଁ ଗୋଟେ ଆଜି ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ଅଛି, ଅଡ଼ଙ୍ଗଗଡ଼ ନାଁ ମୁଁ ଆପଣଙ୍କ ଆଗରେ କହୁଛି। ବିରିଡ଼ି ବ୍ଲକର ପାଖରେ ଅଡ଼ଙ୍ଗଗଡ଼ ଗାଁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସାଇଟ୍। ଗାଁରେ ଆଜି ବି ଲୋକ ଅଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଅନୁମାନ ଅଛି ଅଡ଼ଙ୍ଗଗଡ଼ର ବୟସ କେତେ, 2000 ବର୍ଷ ପୂର୍ବ। ସମୁଦ୍ର ବୋଧେ ସେତେବେଳେ ଆହୁରି ପାଖରେ ଥିବ। 2000 ବର୍ଷ ହେଲା ଏ ଗାଁ ଅଞ୍ଚଳରେ ସଭ୍ୟତା ଅଛି। ଇଏ ବିରଳ ଘଟଣା, ଏ ବିରଳ ଭୂମି ଏଇପାଇଁ ଯେ 2000 ବର୍ଷ ହେଲା ଓଡ଼ିଶାର ଏ ଅଞ୍ଚଳରେ, ଉପକୂଳର ଏ ଖଣ୍ଡରେ ଲୋକମାନେ ନିରନ୍ତର ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଜୀବନ ଜୀବିକା ପାଇଁ ସହଜ ବାତାବରଣ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି ଏସବୁର ପ୍ରକୋପ ପରେ ବି ଏ ଅଞ୍ଚଳ କିଛି ତ ଅଛି। ଗାଁ ଗହଳି ଭାଷାରେ କହିଲେ, ଦେଶୀ ଭାଷାରେ କହିଲେ, ଖୁଣ୍ଟା ଗାଡ଼ିକି ମେଢି ପକେଇକି ଏଇ ଜାଗାରେ ଅଛି। ଏଇଟା ଏତେ ପୁରୁଣା ଜାଗା। ମୋର ସୌଭାଗ୍ୟ ଏ ଗାଁକୁ ଆସିଛି, ଏ ଅଞ୍ଚଳକୁ ଆସିଛି। ଏ ଅଞ୍ଚଳରେ ଚେଳିତୋଳ ବନ୍ଦର ଅଛି। ଚେଳିତୋଳ ବନ୍ଦର ସମୟରେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳେ ହୁଏନ୍ସା ତାକୁ ଉଲ୍ଲେଖ କରିଛନ୍ତି। 2000 ମସିହା ପୂର୍ବ କହିଲେ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଯୋଉ ନବୋଦୟ ହେଲା, ମହାମେଘବାହନ ଖାରବେଳଙ୍କ ନେତୃତ୍ୱରେ, ସମ୍ରାଟ ଖାରବେଳଙ୍କ ନେତୃତ୍ୱରେ ପ୍ରଥମ ଶତାବ୍ଦୀରେ ଯୋଉ ଅଭ୍ୟୁତ୍ଥାନ ହେଲା, ପାଖାପାଖି ସେ ସମୟରେ ଅଞ୍ଚଳ, ସେବେଠୁ ଏ ଅଞ୍ଚଳ ଓଡ଼ିଆ ଜାତିର ମୁକ ସାକ୍ଷୀ ଅଛି, ଜନନୀ ଅଛି, ଧାରକ ଅଛି। ପାଖାପାଖି ଅଷ୍ଟମ ଶତାବ୍ଦୀ ଆଡ଼କୁ ଚେଳିତୋଳ ସମ୍ପର୍କରେ ଚାଇନାର ପରିବ୍ରାଜକ ହୁଏନ୍ସା ଉଲ୍ଲେଖ କରିଛନ୍ତି। ସେତେବେଳେ ସମୁଦ୍ରର ନାଁ ବଙ୍ଗୋପସାଗର ନଥିଲା, କଳିଙ୍ଗ ସାଗର ଥିଲା। ତା ମାନେ ଆମ ଅଞ୍ଚଳର ସାଗର, ୟାର ବ୍ୟାପ୍ତି ପୁରା ଏତେ ବଡ ହେଇକି ଥିଲା। ଏ ସେ ଅଞ୍ଚଳକୁ ମୁଁ ଆସିଛି। 1500 ଶତାବ୍ଦୀ ଅନୁମାନ କରନ୍ତୁ।
ଆଉଥରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଗତସିଂହପୁର ଜିଲ୍ଲାର ସଭ୍ୟ ତଥା ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶୁଭ ପଦାର୍ପଣ କରିଥିବାରୁ ଏ ତିର୍ତ୍ତୋଲ ମାଟି ତରଫରୁ ମୁଁ ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅତ୍ୟନ୍ତ ଅନ୍ତରଙ୍ଗ କାରଣରୁ ମୁଁ ଏକ ଅଭିନନ୍ଦନ ପତ୍ର ତାଙ୍କୁ ଜ୍ଞାପନ କଲି। ସେ ତାକୁ ସାଦରେ ଗ୍ରହଣ କଲେ ଏବଂ ତାଙ୍କର ମୋର ଯେତିକି ସମୟ କଥୋପକଥନ ଚାଲିଲା, ସେତିକି ସମୟରେ ମୁଁ ଆନନ୍ଦ ଅନୁଭବ କଲି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଝଙ୍କଡ଼ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଏବଂ ଶୂଦ୍ରମୁନି ଶାରଳା ଦାସଙ୍କର ଏ ମାଟିରେ ତାଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କଲି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ତାଙ୍କର ଉତ୍ତରୋତ୍ତର କାମନା ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କାମନାକୁ ଚରିତାର୍ଥ କରିବା ପାଇଁ ମୋର ଇଷ୍ଟଦେବ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ତାଙ୍କୁ ମୋର ଆଶୀର୍ବାଦ ପ୍ରଦାନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବୋଧେ ଭଲ ଦିନ, ସଂକ୍ଷିପ୍ତ ସଂକ୍ଷିପ୍ତ ସମସ୍ତେ କହିଲେ। ତା ଭିତରେ କେତେ ସଂକ୍ଷିପ୍ତ ହେଲା, କେତେ ବ୍ୟାପ୍ତି ହେଲା, ଇଏ ଶ୍ରୋତାମାନେ ବୁଝିଥିବେ।
ଆଉ ଆଜି ବି ଏଇ ଦେଖନ୍ତୁ, ହେଲେ 10:30 ପାଖେଇ, 8ରୁ ମୁଁ ଘଣ୍ଟା ଦେଖିଛି, 8ରୁ ଆରମ୍ଭ ହେଇଛି, ଏ 10:30 ଯାକେ ଯିବ। ଇଏ ମାହାଙ୍ଗାରୁ ଟିକେ ଅଲଗା ଷ୍ଟାଣ୍ଡାର୍ଡ ଅଛି, କିନ୍ତୁ ମୁଁ ଏ ପାଇଁ ଆଜି ପୁଲକିତ, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ଏଇ ପାଇଁ ଆଜି ପୁଲକିତ, ଇଏ ମାଟିର କିଛି ମହକ ଅଛି, କିଛି ପୁଣ୍ୟାଇ ଅଛି, କିଛି ପୁଣ୍ୟ କର୍ମ ଅଛି। ଏ ମାଟିକୁ ଯଦି କେବେ ହିସାବ କରି ମାଟିଟା କ'ଣ, ମୋର ଜଣେ ପ୍ରତ୍ନତାତ୍ତ୍ୱିକ ବନ୍ଧୁ ମତେ ଥରେ ବୁଝଉଥିଲେ ଓଡ଼ିଶାର ବିଭିନ୍ନ ବସତି ସମ୍ପର୍କରେ। ଆମେ ଓଡ଼ିଆମାନେ ବହୁତ ଗର୍ବିତ ଯେ ଆମେ ଗୋଟେ ବୈଷୟିକ ସଭ୍ୟତାକୁ ତିଆରି କରିଥିବା, ଗ୍ଲୋବାଲ ସିଭିଲାଇଜେସନ କୁ ପ୍ରଭାବିତ କରିଥିବାର ଜାତି ଆମେ ଓଡ଼ିଆମାନେ। ଆମେ ସାଉଥ ଇଷ୍ଟ ଏସିଆକୁ ଯାଇଛନ୍ତି, ଆମେ ଆଫ୍ରିକା ପର୍ଯ୍ୟନ୍ତ ଯିବାର ପ୍ରମାଣ ମିଳୁଛି, କାରଣ କୋଣାର୍କର ମନ୍ଦିରରେ ଜିରାଫର ଚିତ୍ର ଅଛି। ଯଦି ଆମେ ସାଉଥ ଇଷ୍ଟ ଏସିଆରେ ଜିରାଫ ତ ନାହାନ୍ତି, ଜିରାଫ ଅଛନ୍ତି ଆଫ୍ରିକାରେ। ଆଫ୍ରିକାରେ କୋଣାର୍କର ମନ୍ଦିର ହଜାର ବର୍ଷ ପୂର୍ବରୁ ଆମର ସମ୍ପର୍କ ସାଉଥ ଇଷ୍ଟ ଏସିଆ ସାଙ୍ଗରେ ଥିଲା ହିଁ। ବୈଷୟିକ କମ୍ୟୁନିଟି ଆମେ ଏ ଗାଁରେ, ମୁଁ ଗୋଟେ ଆଜି ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ଅଛି, ଅଡ଼ଙ୍ଗଗଡ଼ ନାଁ ମୁଁ ଆପଣଙ୍କ ଆଗରେ କହୁଛି। ବିରିଡ଼ି ବ୍ଲକର ପାଖରେ ଅଡ଼ଙ୍ଗଗଡ଼ ଗାଁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସାଇଟ୍। ଗାଁରେ ଆଜି ବି ଲୋକ ଅଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଅନୁମାନ ଅଛି ଅଡ଼ଙ୍ଗଗଡ଼ର ବୟସ କେତେ, 2000 ବର୍ଷ ପୂର୍ବ। ସମୁଦ୍ର ବୋଧେ ସେତେବେଳେ ଆହୁରି ପାଖରେ ଥିବ। 2000 ବର୍ଷ ହେଲା ଏ ଗାଁ ଅଞ୍ଚଳରେ ସଭ୍ୟତା ଅଛି। ଇଏ ବିରଳ ଘଟଣା, ଏ ବିରଳ ଭୂମି ଏଇପାଇଁ ଯେ 2000 ବର୍ଷ ହେଲା ଓଡ଼ିଶାର ଏ ଅଞ୍ଚଳରେ, ଉପକୂଳର ଏ ଖଣ୍ଡରେ ଲୋକମାନେ ନିରନ୍ତର ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଜୀବନ ଜୀବିକା ପାଇଁ ସହଜ ବାତାବରଣ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି ଏସବୁର ପ୍ରକୋପ ପରେ ବି ଏ ଅଞ୍ଚଳ କିଛି ତ ଅଛି। ଗାଁ ଗହଳି ଭାଷାରେ କହିଲେ, ଦେଶୀ ଭାଷାରେ କହିଲେ, ଖୁଣ୍ଟା ଗାଡ଼ିକି ମେଢି ପକେଇକି ଏଇ ଜାଗାରେ ଅଛି। ଏଇଟା ଏତେ ପୁରୁଣା ଜାଗା। ମୋର ସୌଭାଗ୍ୟ ଏ ଗାଁକୁ ଆସିକି, ଏ ଅଞ୍ଚଳକୁ ଆସିକି। ଏ ଅଞ୍ଚଳରେ ଚେଳିତୋଳ ବନ୍ଦର ଅଛି। ଚେଳିତୋଳ ବନ୍ଦର ସମୟରେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳେ ହୁଏନ୍ସା ତାକୁ ଉଲ୍ଲେଖ କରିଛନ୍ତି। 2000 ମସିହା ପୂର୍ବ କହିଲେ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଯୋଉ ନବୋଦୟ ହେଲା, ମହାମେଘବାହନ ଖାରବେଳଙ୍କ ନେତୃତ୍ୱରେ, ସମ୍ରାଟ ଖାରବେଳଙ୍କ ନେତୃତ୍ୱରେ ପ୍ରଥମ ଶତାବ୍ଦୀରେ ଯୋଉ ଅଭ୍ୟୁତ୍ଥାନ ହେଲା, ପାଖାପାଖି ସେ ସମୟରେ ଅଞ୍ଚଳ, ସେବେଠୁ ଏ ଅଞ୍ଚଳ ଓଡ଼ିଆ ଜାତିର ମୁକ ସାକ୍ଷୀ ଅଛି, ଜନନୀ ଅଛି, ଧାରକ ଅଛି। ପାଖାପାଖି ଅଷ୍ଟମ ଶତାବ୍ଦୀ ଆଡ଼କୁ ଚେଳିତୋଳ ସମ୍ପର୍କରେ ଚାଇନାର ପରିବ୍ରାଜକ ହୁଏନ୍ସା ଉଲ୍ଲେଖ କରିଛନ୍ତି। ସେତେବେଳେ ସମୁଦ୍ରର ନାଁ ବଙ୍ଗୋପସାଗର ନଥିଲା, କଳିଙ୍ଗ ସାଗର ଥିଲା। ତା ମାନେ ଆମ ଅଞ୍ଚଳର ସାଗର, ୟାର ବ୍ୟାପ୍ତି ପୁରା ଏତେ ବଡ ହେଇକି ଥିଲା। ଏ ସେ ଅଞ୍ଚଳକୁ ମୁଁ ଆସିଛି। 1500 ଶତାବ୍ଦୀ ଅନୁମାନ କରନ୍ତୁ।